କଟକ ବଡ଼ ମେଡିକାଲରେ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁରର ସାବିତ୍ରୀ ସାହୁ ଗତ 24 ତାରିଖରେ ଚିକିତ୍ସା ପାଇଁ ଏସ୍ସିବି ଆସିଥିଲେ। ପ୍ରଥମେ ମାନସିକ ବିଭାଗ ଓ ତାପରେ ନ୍ୟୁରୋ ବିଭାଗ, ପରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଶେଷରେ ଆଜି ଆଖି ବୁଜି ଦେଇଥିଲେ ସାବିତ୍ରୀ। ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ଚିକିତ୍ସାରେ ଅବହେଳା ପାଇଁ ତାଙ୍କ ମାଙ୍କ ମୃତ୍ୟୁ ହୋଇଛି। ମାଙ୍କ ସ୍ୱାସ୍ଥ୍ୟ ଖରାପ ନେଇ ସେ ମୋ ସରକାରକୁ ଫୋନ୍ କରିଥିଲେ। ତେବେ ସେଠାରୁ ଉତ୍ତର ମିଳିଥିଲା ଯେ ଯଦି ସ୍ୱାସ୍ଥ୍ୟ ଖରାପ ତେବେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲ ନେଇଯାଅ। ଆଜି ମୃତ ସାବିତ୍ରୀଙ୍କ ପୁଅ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇବା ପରେ 3 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଏବୁ ଅବସ୍ଥା ପରେ ମୁଁ ମୋ ସରକାରକୁ କଲ୍ କରିଥିଲି। ମୋ ସରକାରକୁ କଲ୍ କଲେ, ସେ କହିଲେ ଆମେ ଅଭିଯୋଗ ନେଇଛୁ। ପୁଣି ଥରେ କଲ୍ କରିଥିଲି। ପୁଣି ଥରେ କଲ୍ କଲା ପରେ ସେମାନେ କହିଲେ ଯେ ଆପଣ ଯଦି ଏତେ ଅବହେଳା ହେଉଛି ତାହେଲେ ଆପଣ ବାହାରେ ଟ୍ରିଟମେଣ୍ଟ କରାନ୍ତୁ, ଆମେ ତଦନ୍ତ କରୁଛୁ ଏ ବିଷୟରେ।
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସୁସ୍ଥ ସମାଜରେ ଏଭଳି ହେବା ଉଚିତ ନୁହଁ। I have already asked the superintendent, ଗୋଟେ ଇନକ୍ୱାରି କରାଯାଉ। ଯଦି କ'ଣ ଯିଏ ବି ସେଥିରେ ସମ୍ପୃକ୍ତ ଥିବ, ଆଇନ ଅନୁଯାୟୀ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।